ଚାରି ଭାଇଙ୍କ କାହାଣୀ। ଏକ ଗ୍ରାମରେ ଜଣେ ମତ୍ସ୍ୟଜୀବୀ ରହୁଥିଲେ। ତାଙ୍କର ଚାରି ପୁଅ ଥିଲେ, ମୋହନ, ସୋହନ, ଅନିଲ ଏବଂ କପିଲ। ମତ୍ସ୍ୟଜୀବୀ ନଦୀକୁ ଯାଇ ମାଛ ଧରି ଏହାକୁ ନେଇ ବଜାରରେ ବିକ୍ରି କରୁଥିଲେ। ସେଥିରୁ ବଞ୍ଚିବାରେ ସକ୍ଷମ ହେଉଥିଲେ। ଦିନେ ମତ୍ସ୍ୟଜୀବୀ ତାଙ୍କର ଚାରି ପୁଅକୁ ଡାକନ୍ତି ଏବଂ ପୁଅମାନଙ୍କୁ କୁହନ୍ତି, ବର୍ତ୍ତମାନ ତୁମେ ବଡ଼ ହୋଇଯାଇଛ। ମୋର ତୁମମାନଙ୍କୁ ଦେବା ପାଇଁ କିଛି ନାହିଁ। ଏହି ମତ୍ସ୍ୟଜୀବୀଙ୍କ କାର୍ଯ୍ୟରେ ଅଧିକ ରୋଜଗାର ନାହିଁ। ତୁମେ ସହରକୁ ଯାଇ ରୋଜଗାର କରିବାର କିଛି କୌଶଳ ଶିଖ ଏବଂ କେଉଁଠାରୁ ଆପଣ ରୋଜଗାର କରିପାରିବ। ସେମାନଙ୍କ ପିତାଙ୍କଠାରୁ ଏହା ଶୁଣିବା ପରେ ସମସ୍ତ ଭାଇ ରାଜି ହୋଇ ପରଦିନ ସହରକୁ ଚାଲିଗଲେ। ଟିକିଏ ଦୂର ଯିବା ପରେ ସେମାନେ ଚାରୋଟି ରାସ୍ତା ଦେଖିଲେ। ସେଥିମଧ୍ୟରୁ ବଡ଼ ଭାଇ କହିଲେ ଯେ ଆମେ ସମସ୍ତେ ଏହି ଭିନ୍ନ ଭିନ୍ନ ରାସ୍ତାରେ ଯିବା ଉଚିତ ଏବଂ 4 ବର୍ଷ ପରେ ଆମେ ଏଠାରେ ଭେଟିବା। ସମସ୍ତ ଭାଇ ଏଥିରେ ରାଜି ହୋଇ ବିଭିନ୍ନ ସ୍ଥାନରେ ଚାଲିଗଲେ। ମୋହନ ଯେଉଁ ରାସ୍ତାରେ ଯାଇଥିଲେ, କିଛି ସମୟ ଚାଲିବା ପରେ ସେ ଜଣେ ବ୍ୟକ୍ତିଙ୍କୁ ଦେଖିଥିଲେ, ଯାହାଙ୍କ ସହ ମୋହନ କଥା ହୋଇଥିଲେ ଯେ ତାଙ୍କୁ କିଛି କୌଶଳ ଶିଖିବାକୁ ପଡ଼ିବ, ଯାହାଦ୍ୱାରା ସେ କିଛି ରୋଜଗାର କରିପାରିବେ। ବ୍ୟକ୍ତି ଜଣକ କହିଲା, ମୁଁ ଜଣେ ଚୋର ଏବଂ ମୁଁ ତୁମକୁ କିଛି ଚୋରି କରିବାର କୌଶଳ ଶିଖାଇପାରେ। ପ୍ରଥମେ ମୋହନ ଭୟଭୀତ ହେଲେ, କିନ୍ତୁ ପରେ ସେ ଭାବିଲେ ଯେ କୌଶଳ ଶିଖିବାରେ କ'ଣ କ୍ଷତି ଅଛି। ତେଣୁ ସେ ସେହି ବ୍ୟକ୍ତିଙ୍କ ସହ ରାଜି ହେଲେ ଏବଂ ତାଙ୍କଠାରୁ ଚୋରି କରିବାର କୌଶଳ ଶିଖିଲେ। କିଛି ସମୟ ପରେ ସେ ଜିନିଷଗୁଡ଼ିକ ଏତେ ପରିଷ୍କାର ଭାବରେ ଚୋରି କରିବାକୁ ଲାଗିଲେ ଯେ କେହି କିଛି ଜାଣିପାରିଲେ ନାହିଁ। ଦ୍ୱିତୀୟ ଭାଇ ସୋହନ ଯେଉଁ ରାସ୍ତାରେ ଯାଇଥିଲେ, ସେ ଏକ ନଦୀରେ ପହଞ୍ଚିଥିଲେ, ଯେଉଁଠାରେ ଜଣେ ବ୍ୟକ୍ତି ଟେଲିସ୍କୋପ୍ ସାହାଯ୍ୟରେ ଆକାଶରେ ତାରା ଏବଂ ଗ୍ରହମାନଙ୍କୁ ଦେଖୁଥିଲେ। ସୋହନ ସେହି ବ୍ୟକ୍ତିଙ୍କଠାରୁ କୌଶଳ ଶିଖିବା ବିଷୟରେ କହିଥିଲେ। ସେହି ବ୍ୟକ୍ତି ଟେଲିସ୍କୋପ୍ ମାଧ୍ୟମରେ ତାରା ଏବଂ ଗ୍ରହମାନଙ୍କୁ ଦେଖିବାର କୌଶଳ ସୋହନଙ୍କୁ ଶିକ୍ଷା ଦେବା ଆରମ୍ଭ କରିଦେଲେ। ତାଙ୍କଠାରୁ ଏହି କୌଶଳ ଶିଖିବା ପରେ କିଛି ସମୟ ପରେ ସୋହନ ଏହି କୌଶଳକୁ ବହୁତ ଭଲ ଭାବରେ ଶିଖିଥିଲେ। ଯିବାବେଳେ ସେ ଏପରି ଟେଲିସ୍କୋପ୍ ଏକ ନିଅନ୍ତି, ଯାହା ମାଧ୍ୟମରେ ପୃଥିବୀ ଏବଂ ଆକାଶର ଦୂର ଜିନିଷଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯାଇପାରେ। ତୃତୀୟ ଭାଇ ଅନିଲ ରାସ୍ତାରେ ଯାଉଥିବା ବେଳେ ଜଣେ ଶିକାରୀଙ୍କୁ ଦେଖିଲେ। ଅନିଲଙ୍କ ଅନୁରୋଧ କ୍ରମେ ସେ ତାଙ୍କୁ ଏହି କୌଶଳ ଶିଖାଇବାକୁ ରାଜି ହୋଇଥିଲେ। ବହୁ ପରିଶ୍ରମ ପରେ ସେ ଧନୁ ଏବଂ ତୀର ସାହାଯ୍ୟରେ ଯେକୌଣସି ଲକ୍ଷ୍ୟକୁ ମାରିବାରେ ପ୍ରଭାବଶାଳୀ ହୋଇଥିଲେ। ଚତୁର୍ଥ ଭାଇ କପିଲ ଯେପରି ଆଗକୁ ଗଲେ, ସେ ଏକ ଘର ଦେଖିଲେ, ଯେଉଁଥିରେ ଜଣେ ଟେଲର ପୋଷାକ ସିଲେଇ କରୁଥିଲେ। ସେ ଟେଲରକୁ କହିଥିଲେ ଯେ ସେ କିଛି କୌଶଳ ଶିଖିବାକୁ ଇଚ୍ଛୁକ ଅଟନ୍ତି, ଯାହାଦ୍ୱାରା ସେ କିଛି ରୋଜଗାର କରିପାରିବେ। ଟେଲର କପିଲଙ୍କୁ ତାଙ୍କ ପାଖରେ ରଖି ସେ ତାଙ୍କୁ ଟେଲରିଂ ଶିଖାଇବା ଆରମ୍ଭ କଲେ, ଯେଉଁଥିପାଇଁ କିଛି ସମୟ ମଧ୍ୟରେ ସେ ବହୁତ ଭଲ ଟେଲର ହୋଇଗଲେ। ଯିବାବେଳେ ଟେଲର ତାଙ୍କୁ ଏକ ଛୁଞ୍ଚି ଏବଂ ସୂତା ଦେଇଥିଲେ। 4 ବର୍ଷ ପରେ ସମସ୍ତ ଭାଇମାନେ ସମାନ ରାସ୍ତାରେ ଏକାଠି ହୋଇ ନିଜ ଘରକୁ ଗଲେ। ସମସ୍ତେ ଘରକୁ ଯାଇ ନିଜ ପିତାଙ୍କୁ ସେମାନଙ୍କ ଦକ୍ଷତା ବିଷୟରେ କହିଥିଲେ। ସେ ସେମାନଙ୍କର କୌଶଳ ପରୀକ୍ଷା କରିବାକୁ ଚିନ୍ତା କଲେ ଏବଂ ସମସ୍ତଙ୍କୁ ଏକ ଗଛ ପାଖକୁ ନେଇଗଲେ, ଯେଉଁଠାରେ ପକ୍ଷୀ ଅଣ୍ଡା ଦେଇଥିଲା ଏବଂ ସେ ସେଠାରେ ବସି ରହିଥିଲା। ତାଙ୍କ ପିତା ପୁଅ ସୋହନଙ୍କୁ ପଚାରିଛନ୍ତି ଯେ ସେ ସେଠାରେ କେତେ ଅଣ୍ଡା ଅଛି।
ସେ ଟେଲିସ୍କୋପ୍ ବାହାର କରି ପାଞ୍ଚଟି ଅଣ୍ଡା ଅଛି ବୋଲି କହିଥିଲେ। ତାପରେ ସେ ତାଙ୍କର ପ୍ରଥମ ପୁଅ ମୋହନଙ୍କୁ ଯାଇ ଅଣ୍ଡା ଆଣିବାକୁ କହିଥିଲେ, କିନ୍ତୁ ପକ୍ଷୀ ଜାଣିବା ଉଚିତ ନୁହେଁ। ସେ ମଧ୍ୟ ସେହିପରି କଲେ। ସେ ଅଣ୍ଡାକୁ ବହୁତ ପରିଷ୍କାର ଭାବରେ ଚୋରି କରି ଆଣିଥିଲେ। ବର୍ତ୍ତମାନ ତାଙ୍କ ପିତା ତାଙ୍କର ତୃତୀୟ ପୁଅ ଅନିଲଙ୍କୁ କହିଥିଲେ ଯେ ତୁମେ ସମସ୍ତ ଅଣ୍ଡାକୁ ତୀର ଦ୍ୱାରା ଏକାଥରକେ ଭାଙ୍ଗିବ, ଯେପରି ଭିତରର ଶିଶୁ ପକ୍ଷୀ ସହିତ କିଛି ହେବ ନାହିଁ। ସେ ଏପରି କଲେ ଏବଂ ସମସ୍ତ ଅଣ୍ଡା ଭାଙ୍ଗିଗଲା। ବର୍ତ୍ତମାନ ମତ୍ସ୍ୟଜୀବୀ ତାଙ୍କର ଚତୁର୍ଥ ବାଳକ କପିଲଙ୍କୁ କହିଲା, ବର୍ତ୍ତମାନ ତୁମେ ଏହି ସବୁ ଅଣ୍ଡା ସିଲେଇ କରି ଦେଖାଅ। ସେ ସମସ୍ତ ଅଣ୍ଡା ସିଲେଇ କରିଦେଲା ଏବଂ ବଡ଼ ଭାଇ ମୋହନ ସେମାନଙ୍କୁ ସମାନ ପକ୍ଷୀମାନଙ୍କ ପାଖରେ ରଖିଦେଲା। ଏହା ମତ୍ସ୍ୟଜୀବୀଙ୍କୁ ତାଙ୍କ ଦକ୍ଷତା ଉପରେ ଆତ୍ମବିଶ୍ୱାସ ଦେଇଥିଲା। ମତ୍ସ୍ୟଜୀବୀ ରହୁଥିବା ସ୍ଥାନରୁ ଜଣେ ଚୋର ରାଜାଙ୍କ ଝିଅକୁ ନେଇଗଲେ। ରାଜା ଘୋଷଣା କଲେ ଯେ ଯିଏ ରାଜାଙ୍କ ଝିଅକୁ ପାଇବ, ସେ ତାଙ୍କୁ ନିଜ ଝିଅ ସହିତ ବିବାହ କରାଇଦେବେ। ମତ୍ସ୍ୟଜୀବୀ ତାଙ୍କ ପୁଅମାନଙ୍କୁ ଏହା କହିଥିଲେ ଯେ ଏହା ସମୟ, ତୁମେ ତୁମର ଦକ୍ଷତା ଦେଖାଇ ପାରିବ। ପିତାଙ୍କ କଥା ମାନିବା ପରେ ସମସ୍ତ ଭାଇ ରାଜକୁମାରୀ ଖୋଜିବାକୁ ବାହାରିଲେ। ଯେତେବେଳେ ଜଣେ ଭାଇ ତାଙ୍କ ଟେଲିସ୍କୋପରେ ଦେଖିଲେ, ସେତେବେଳେ ସେ ଜାଣିଲେ ଯେ ଚୋରଟି ରାଜକୁମାରୀଙ୍କୁ ନେଇ ଏକ ଦ୍ୱୀପକୁ ନେଉଛି। ସେମାନେ ଦ୍ୱୀପକୁ ଯିବା ପାଇଁ ରାଜାଙ୍କଠାରୁ ଏକ ଡଙ୍ଗା ମାଗିଲେ। ରାଜା ସେମାନଙ୍କୁ ଏକ ଡଙ୍ଗା ଦେଇ ସେମାନଙ୍କୁ ପଠାଇଲେ। ସେଠାରେ ପହଞ୍ଚିବା ପରେ ଭାଇ ମୋହନ ଅତି ଯତ୍ନର ସହ ରାଜକୁମାରୀଙ୍କୁ ଚୋରି କରି ଡଙ୍ଗାକୁ ଆଣିଥିଲେ। ସେତେବେଳେ ଚୋରଟି ଶୋଇଥିଲା, କିନ୍ତୁ ସେ ଯିବା ଆରମ୍ଭ କରିବା ମାତ୍ରେ ଚୋର ଉଠିଗଲା। ପଛେ ପଛେ ଚୋର ଆସି ସେମାନଙ୍କ ଡଙ୍ଗା ଉପରେ ଆକ୍ରମଣ କଲା, କିନ୍ତୁ ତୃତୀୟ ଭାଇ ତୀର ଦ୍ୱାରା ଚୋରଙ୍କୁ ହତ୍ୟା କରିଦେଲେ। ବର୍ତ୍ତମାନ ସେମାନଙ୍କର ଡଙ୍ଗା ଭାଙ୍ଗିଗଲା ଏବଂ ସେମାନେ ସମସ୍ତେ ବୁଡ଼ିବାକୁ ଯାଉଥିଲେ। ତାପରେ ଚତୁର୍ଥ ଭାଇ ଡଙ୍ଗାକୁ ଏକତ୍ର କରି ଅତି ସହଜରେ ସିଲାଇ କରିଥିଲେ, ଯାହାପରେ ସମସ୍ତେ ନିରାପଦରେ ପହଞ୍ଚି ପାରିଲେ। ଏହାପରେ ରାଜା ଚାରି ଭାଇଙ୍କୁ କହିଲେ, ତୁମେ ସମସ୍ତେ ନିଜେ ସ୍ଥିର କର ଯେ ମୋ ଝିଅକୁ କିଏ ବିବାହ କରିବ। ସମସ୍ତ ଭାଇ ରାଜକୁମାରୀଙ୍କୁ ବିବାହ କରିବା ପାଇଁ ନିଜ ନିଜ ମଧ୍ୟରେ ଝଗଡ଼ା ଆରମ୍ଭ କଲେ ଏବଂ ସମସ୍ତେ ରାଜକୁମାରୀଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କର କାର୍ଯ୍ୟ କହିବାକୁ ଲାଗିଲେ। ରାଜା ଭାବିଲେ ଯେ ମୋ ଝିଅ ଯଦି ଏମାନଙ୍କ ମଧ୍ୟରୁ କାହାକୁ ବିବାହ କରେ, ତେବେ ଖୁସିରେ ରହିବ ନାହିଁ। ତେଣୁ ରାଜା ସେହି ଚାରି ଭାଇଙ୍କୁ ତାଙ୍କ ରାଜ୍ୟର ଅଧା ଦେବାକୁ ସ୍ଥିର କଲେ। ଅଧା ରାଜ୍ୟ ପାଇବା ପରେ ଚାରି ଭାଇ ନିଜ ପିତାଙ୍କ ସହିତ ଖୁସିରେ ଜୀବନଯାପନ କରିବାକୁ ବର୍ତ୍ତମାନ ସେମାନେ ଧନୀ ହୋଇଗଲେ। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ମୋତେ ଜଣାଇବେ ଏବଂ ମୋର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।